କାରକୁ ଧକ୍କା ଦେଇ ନଦୀକୁ ଖସିଲା ଟ୍ରକ୍। ଜଣେ ମହିଳା କଳାକାର ମୃତ, 5 ଗୁରୁତର। କଟକ କାଜିପାଟଣା ନିକଟ କୁଆଖିଆ ନଦୀ ପୋଲ ଉପରେ ଏହି ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ସୁଟିଂ ସାରି ଏକ କାରରେ କଟକ ବାଲିକୁଦାରୁ ଫେରୁଥିଲେ କିଛି ମହିଳା କଳାକାର। ଏହି ସମୟରେ ସାମ୍ନାପଟୁ କାରକୁ ଏକ ଟ୍ରକ୍ ପିଟି ଦେଇଥିଲା। ଧକ୍କା ଦେବା ପରେ ଟ୍ରକ୍ଟି କୁଆଖାଇ ନଦୀକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଜଣେ ମହିଳା କଳାକାରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ କଳାକାର ଆହତ ହୋଇଛନ୍ତି। ଗୁରୁତରଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ।
କାଜିପାଟଣା ନିକଟ କୁଆଖାଇ ବ୍ରିଜରେ ଗତକାଲି ରାତିରେ ଦେଖିବାକୁ ମିଳିଥିଲା କି ଏକ ଭୟଙ୍କର ଦୁର୍ଘଟଣା। ଏକ ସିମେଣ୍ଟ ବୋଝେଇ ଟ୍ରକକୁ ପିଟିଥିଲା ଏକ କାର୍ ଏବଂ କାରରେ ଥିଲେ ଏକ ସିରିଏଲର କଳାକାର। ଯାହା ଆମ ପାଖରେ ସୂଚନା ରହିଛି, ସିରିଏଲର କଳାକାରମାନେ ସୁଟିଂ ସାରି ଫେରିବା ବାଟରେ ସିମେଣ୍ଟ ବୋଝେଇ ଟ୍ରକ୍ ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା ଏବଂ ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ସେ ଦୁର୍ଘଟଣା କେତେ ଭୟଙ୍କର ହେଇଥିଲା। ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଆମେ ସେଇ ବ୍ରିଜ ଉପରେ ଅଛୁ, କୁଆଖାଇ ବ୍ରିଜ ଉପରେ। ଯାହା ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି କାଜିପାଟଣା ନିକଟ ଯେଉଁ କୁଆଖାଇ ବ୍ରିଜ ରହିଛି ଏବଂ ଏଇ ଜାଗାରେ ହିଁ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାଲି ରାତିରେ ରେସ୍କ୍ୟୁ କରିବା ପାଇଁ ଅଗ୍ନିଶମ ବାହିନୀକୁ ବହୁ ସମୟ ଲାଗିଥିଲା ଏବଂ ରେସ୍କ୍ୟୁ ପରେ ଆହତମାନଙ୍କୁ କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଟୋଟାଲ ସମ୍ପୂର୍ଣ୍ଣ 5 ଜଣ ଆହତ ହୋଇଥିବା ବେଳେ ଏବଂ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି ବୋଲି ଯାହା ମଧ୍ୟ ସୂଚନା ରହିଛି। ଏହି ଦୁର୍ଘଟଣାରେ 5 ଜଣ ଆହତ ହେଇଛନ୍ତି ଏବଂ ଯଦି କହିବା, ଏଇ ଯେଉଁ ଆହତଙ୍କ ମଧ୍ୟରୁ ଟ୍ରକରେ ଟ୍ରକ୍ ଡ୍ରାଇଭର ସମେତ ଟ୍ରକ୍ ହେଲ୍ପର ମଧ୍ୟ ଗୁରୁତର ଆହତ ହେଇଛନ୍ତି। କାରଣ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଇଏ ବ୍ରିଜ ଉପରେ ଯେଉଁପରି ଭାବରେ ଦୁର୍ଘଟଣା ଘଟିଛି, ଏଇ ଜାଗାରେ ଯେତେବେଳେ ଟ୍ରକ୍ଟି ଆସିଥିଲା, ଭାରସାମ୍ୟ ହରେଇ ବ୍ରିଜ ତଳକୁ ପଡ଼ିଥିଲା। ମୁଁ ମୋ ସହଯୋଗୀ ନୃସିଂହଙ୍କୁ କହିବି କିଛି ଦେଖେଇବେ ଏଇ ଯେଉଁ ବ୍ରିଜ ତଳର ଚିତ୍ର। ନିହାତି ଭାବରେ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ କି ଏ ଦୁର୍ଘଟଣା କେତେ ଭୟଙ୍କର ହେଇଛି। କାରଣ ଟ୍ରକ୍ଟି ସମ୍ପୂର୍ଣ୍ଣ, ଯେଉଁ ସିମେଣ୍ଟ ବୋଝେଇ ଟ୍ରକ୍ଟି ସମ୍ପୂର୍ଣ୍ଣ ବ୍ରିଜ ତଳକୁ ପଡ଼ିଯାଇଛି ଏବଂ ଟ୍ରକ୍, ଯାହା ମଧ୍ୟ ସୂଚନା ରହିଛି, ଟ୍ରକ୍ରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଥିଲେ ଏବଂ କାର୍ ମଧ୍ୟରେ 3 ଜଣ ମହିଳା ମଧ୍ୟ ଥିଲେ ବୋଲି ମଧ୍ୟ ସୂଚନା ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି, କଟକ ଏସ୍ସିବି ବଡ଼ ମେଡିକାଲରେ ଜଣଙ୍କର ଆହତଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ସୂଚନା ରହିଛି। ଅନ୍ୟ 2 ଜଣଙ୍କୁ ବର୍ତ୍ତମାନ ଆଇସିୟୁରେ ରଖାଯାଇଛି। ତ ଆପଣ ଏଇ ଚିତ୍ରରୁ ଅନୁମାନ କରିପାରୁଥିବେ ଏ ଦୁର୍ଘଟଣାଟି କେତେ ଭୟଙ୍କର ହେଇଛି। କାରଣ ଏଇ ପାଖରେ ଏକ ସିରିଏଲ ସୁଟିଂ ହୁଏ। ଯେତେବେଳେ କଳାକାରମାନେ ସୁଟିଂ ସାରିକି ରାତିରେ ଫେରୁଥିଲେ ଘରକୁ, ସେଇ ସମୟରେ ଏ ଯେଉଁ ସିମେଣ୍ଟ ବୋଝେଇ ଟ୍ରକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେଇଥିଲା। କେଉଁଠି ନା କେଉଁଠି ଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଏ ଦୁର୍ଘଟଣା କେତେ ଭୟଙ୍କର ହେଇଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।